ଡେ ପାରିଲାନି।
ଏକ୍ସାଇଟମେଣ୍ଟ।
ମାନେ କେତେ ହେଲେ।
Thank you for send.
Actually ସେ କହି ବଗେରା କରିବୁ ଚାଲ।
ମୁଁ ଖାଇ ସେ ମାଇକ୍ 2 ଦିନ।
ଆହୁରି।
ପଠେଇଦେବୁ କାଲି।
ନଉଛୁ।
ଆଇ ହଉଛି ଆରେ।
ସେ ଡାଇ ଏତେ ସାରା ପ୍ରୋବ୍ଲେମ୍ ହଉଛି ଦେଖିବ।
ନେଇକି ଆଇଲ। ଥର ସେମିତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଆର ଆମର ଲାଷ୍ଟ ଡେ। ଫାଇନାଲି ଆମେ ଯାଉଛୁ, ଆଉ କିଛି ଚେଞ୍ଜ ପ୍ଲାନିଂ ହେବାର ନାହିଁ। ସେଦିନ ବି ମୁଁ କହିଥିଲି ଲାଷ୍ଟ, ଫିର୍ ବି ଆମେ ରହିଯାଇଥିଲୁ, କାହିଁକିନା ଆମର ତ ଡେଟ୍ ଘୁଞ୍ଚିଲା 2 ଦିନ ପାଇଁ। ତ ବହୁତ ଜାଗା ଆମେ କଭର୍ କଲୁ, ବହୁତ ଜାଗା ଏକ୍ସପ୍ଲୋର୍ ବି କଲୁ, ବହୁତ ମଜା ବି କଲୁ। ଟିକେ ଫିର୍ ବି ମୋର ମନ ଦୁଃଖ, ଆଉ 2 ଦିନ, ଦିନେ 2 ଦିନ ରହିଯାଇଥିଲେ ଟିକେ ଭଲ ଲାଗିଥାନ୍ତା।
ନାଇଁ, I miss Bhubaneswar.
ମୋ ଛୁଆ ଦୁଇଟାଙ୍କୁ ବି ମିସ୍ କରୁଛି। ତେବେ ଆମେ ରେଡ଼ି ହେଇକିନା ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଖାଇକି ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ କରିବୁ, କାହିଁକିନା ଆମ ଫ୍ଲାଇଟ୍ ଅଛି 5ଟାରେ। ତ ଯାହା ଯାହା ମୁଁ କରିବି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ବି ସିଓର ଏନ୍ଜୟ କରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆଗ ବ୍ରେକଫାଷ୍ଟଟା ଖାଇସାରିବା।
8ଟା 5ରେ ଛାଡ଼ିବ।
ଗୋଟେ ପିଲା ଆଜି ଇଟଲି ଖାଇବାର ଇଚ୍ଛା ଥିଲା, ମାନେ ମନେ ମନେ ଭାବୁଥିଲା କି ମୁଁ ସୋମବାର ଦିନ ରହିଲି ଇଟଲି ଖାଇକି ଯିବି। ଇଟଲି ଆଣିକି ସରି ବି ଗଲା, ସେ ଫଟୋ କି ଭିଡ଼ିଓ ଗୋଟେ ବି କରିପାରିଲାନି।
ଏକ୍ସାଇଟମେଣ୍ଟରେ ମୁଁ ଭୁଲିଗଲି କି ଫଟୋ ଗୋଟେ ଉଠାଏ। ସବୁଦିନ ବ୍ରେକଫାଷ୍ଟରେ ଫଟୋ ଉଠାଏ, ଆଜି ଭୁଲି ଯାଇଛି।
ମୋର ବି ବ୍ରେକଫାଷ୍ଟ ସବୁ ଶେଷ। ଆଉ ଗୋଟେ ଜାମ୍ ଆସୁଛି ଯେ ଜାମ୍ ଖାଇବି କି ନାହିଁ ଭାବୁଛି, ଏ ସରି, ବ୍ରେଡ଼୍ ଖାଇବି କି ନାହିଁ।
ଆମେ ଏବେ ଭୁବନେଶ୍ୱର ଯିବୁନି, ଆମେ ହାଇଦ୍ରାବାଦ ଯିବୁ।
ତା ପୂର୍ବରୁ ଆଉ ଗୋଟେ ଜିନିଷ କରିବା ପାଇଁ ଯିବା ବୋଧେ, ଭୁଲି ଯାଉଛ।
ଏଠି ଗୋଆରେ?
ହଁ।
ଚଲୋ।
ରଖିଦେଉ ନା ଏଇଠି। ଏବେ ଆମେ ପେଟ୍ରୋଲ ପମ୍ପ ଆସିଲୁ, କାହିଁକିନା ଆମ ଗାଡ଼ିରେ ପେଟ୍ରୋଲ ଟୋଟାଲି ନାହିଁ। କେତେ ଗହଳି ହେଇଛି। ଆମେ ଯାଉଥିଲୁ ଗୋଟେ ଜାଗାକୁ, ତ ଗାଡ଼ି ଖାଇନି, ତାକୁ ଯଦି ଖାଇବାକୁ ନ ଦେବୁ ଆମେ ପୁରା ହଇରାଣ ହେଇଯିବୁ। ସେଥିପାଇଁ ଆଗ ତା କଥା ବୁଝି ସାରିଲା ପରେ ଆମେ ଯିବୁ। କହୁଥିଲି ଗୋଟେ ଜିନିଷ କରିବି ଆଜି, ଟିକେ ହଟକେ କିଛି ଗୋଟେ କରିବାର ଅଛି, ତ ଯିବା। ତମେ ଏଠୁ କୁଆଡ଼େ?
ଆମେ ଗୋଟେ ଏକ୍ସାଇଟିଂ କରିବା ପା।
ଓ ଆମେ ଜଷ୍ଟ ଏବେ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ପିଲା ଆସିକି କୋଉଠି ଦେଖ।
ଏମିତି ଗୋଟେ ଆମ ଘର ଥିଲେ ହୁଅନ୍ତାନି, ଏମିତି ସଜେଇକି।
କ'ଣ କରିବ, ଖାଲି ଦେଖିବା ପାଇଁ?
ନତେଇବ କହିଦବ।
ଏଠି ଏମିତି ନିଜେ
ଭଲ ପିଲାଟା, ଏଇଟା ଗୋଟେ କାମ ପାଇଁ ନଉଛି, ଜମା ଗାଳି ଦବନି।
ଏଠି ହେଉଛି ମାନେ ଏମିତି ନିଜେ ନେଇକି ଯିବାର ମଜାଟା କେମିତି? ହୁଁ।
ସପିଂ କଲା ଭଳିଆ ଲାଗୁଛି, ଗ୍ରସରୀ ଜିନିଷ।
ମୁଁ ଖାଲି ଗୋଟେ ଜିନିଷ ଦେଖେଇ ଦେଉଛି, ମାନେ କେତେ ବଡ଼ କାଉଣ୍ଟରଟା, ଆଉ ବହୁତ ସାରା ଆଲକୋହଲ ଏଇଠି ତାଙ୍କର ମାନେ ଅଛି। ଆଉ ଏଇଟା ବୋଧେ ଫେନି, ହଁ, ଏଇଟା ମାନେ ତାଙ୍କର ଲୋକାଲ ଆଲକୋହଲ, ଏଇଟା କୋକୋନଟ୍, ଏଇଟା ବି। ୱାଇନ୍ ବି ଅଛି। ମାନେ ମୋତେ ଲାଗୁଛି ଦୁନିଆର ଯେତେ ସାରା ଆଲକୋହଲ ବୋଧେ ଏଇଠି ଅଛି। ଏଇଠି ମତଲବ ଗୋଆରେ ତ। କେତେ ନେଲେ?
Thank you for send.
240।
240।
ତିଆରି କରିଦେବୁ। 240 ଏଇଟା 120।
ଏଇଟା 120।
825.
यहाँ पे सस्ता है।
ब्रिजर का प्राइस क्या है?
100 रुपये।
100।
क्या वायरल करोगे क्या?
जी।
वायरल करोगे क्या?
नहीं।
आपका कोई ग्रुप वगैरह आया हुआ है क्या? आप कहाँ से? आसाम?
ଭୁବନେଶ୍ୱର। ନତେ ଏଇ କ୍ଲିପ୍ ରହିଲା, ନତେଇବକୁ ଦେଖାହବ।
ଚାଖଣା ନେଲାନି ତ।
ହେଲା, ପୁରା ପ୍ରୁଫ୍ ସହ ଅଛି।
ଯୋଉମାନେ ଦେଖୁଛ, ପ୍ଲିଜ୍ ମୋ ବୋଉକୁ ଟିକେ ତା ପର ଭିଡ଼ିଓ ବି ଦେଖେଇବ, କାରଣ ସେ ଏତିକିରେ ହିଁ ମାନେ ତା ଗୋଡ଼ ହାତ ଥରିବ ଦେଖିକି। ଗାଡ଼ି।
ଗାଡ଼ି କେଜାଣି।
ଆମେ କାଲି ରାତିରେ ଯେତେବେଳେ ଆସିଥିଲୁ, ଏ ଲେନ୍ଟା ଦେଖିଥିବେ କେମିତି ଗହଳି ଥିଲା। ଆଉ ଏବେ ଏଠି ମାନେ ବହୁତ କମ୍, ଆରାମସେ ଆମ ଗାଡ଼ି ଯାଉଛି ଫ୍ରିରେ, କିଛି ଟେନସନ୍ ନାହିଁ। କାଲି କିନ୍ତୁ ଗାଡ଼ି ପଶିବା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ ଚାଲି ଚାଲି ବୋଧେ ଆ ଭିତରେ ଦୁଇ ଚାରି ଥର ଖାଲି ବୁଲିଛୁ। ଆଉ ଏଠି ମ୍ୟାଜିକ୍ ଶୋ ବି ଦେଖିଥିଲୁ, ସେଇଟା ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ଆଉ ତାପରେ ମ୍ୟାଜିକ୍ ଶୋ ନୁହଁ ତ, ଆମକୁ ଉଲ୍ଲୁ ବନେଇକି 1200 ଟଙ୍କା ଆମ ପାଖରୁ ଗଲା।
हम जाके वहाँ भुवनेश्वर में उल्लू बनाएंगे।
ମାନେ ସିଧା ଆସିକି ଏବେ ବିଚ୍ ପାଖରେ ପହଞ୍ଚିଗଲୁ। ମାନେ ଗାଡ଼ି ଏବେ ପାର୍କ ହେଉଛି, ପାର୍କିଂ ହେଉଛି। ତ ବିଚ୍ ତ ଏଇଠୁ ପାଖ, ଏଇଠୁ ସିଧା ଚାଲିକି ଯିବୁ। ଆଉ ଆମେ ଯେଉଁ ଦୁଇଟା ଜିନିଷ ଆଣିଥିଲୁ ଦେଖେଇବି ଆପଣମାନଙ୍କୁ, ସେ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଗୋଆରେ ଏତେ ଦିନ ରହିଲୁ, ବହୁତ ଥର ଭାବିଲୁ ଗାଧେଇବୁ ଗାଧେଇବୁ, କିନ୍ତୁ ଗାଧେଇ ପାରିଲୁନି। ସେଇଟା ମନ ଦୁଃଖ। ନେକ୍ସଟ ଗୋଆ ଆସିଲେ ପୁଣି ଆମେ ଗାଧେଇବୁ। ଏଇ ତମରି ପାଇଁ ମୁଁ କଳା ପଡ଼ିଯିବି ଗାଧେଇବନି।
ଗୋଆରେ ତ ବିଚ୍ରେ ଗାଧେଇବା ଛାଡ଼, ଆମେ ମାନେ ରିଜର୍ଟ ବି ନେଇଥିଲୁ ସୁଇମିଂ ପୁଲ୍ ବାଲା, ତାକେ ଟିକେ ଗାଧେଇବୁ। ଗୋଟେ ଦିନ ଗାଧେଇଛୁ, ଏତେ ଅଳସୁଆ, ଆମେ ଆଉ ଗାଧେଇନୁ।
ମୁଁ ଆଜି କହୁଥିଲି ଯେଉଁ ଗାଧେଇବା ବୋଲିକା।
ଉଠିଲ କେତେ? 10ଟାରେ?
ମୁଁ 9:30ରେ ଉଠିଛି।
ମୁଁ ସକାଳୁ ଡାକିଲି ଟିକେ ଜଲ୍ଦି ଉଠ ଗାଧେଇବା ପୁଲରେ, ମୋ ଉପରେ ଚିଡ଼ିଲା, ମୁଁ ପୁଣି ଶୋଇପଡ଼ିଲି।
ଏଇଟା ପକ୍କା ମିଛ କଥା। କାଲି ଆକ୍ଚୁଆଲି ସେ କହିଥିଲା କି, ମୁଁ କହିଲି ପୁଲରେ ସକାଳେ ଗାଧେଇ ଯିବା ପାଇଁ, ନା ତମର କେତେ ଇଚ୍ଛା ବା, ସାଢ଼େ ଯିବ, ଏ ଭିଡ଼ିଓ କରିବ, ସେ ଭିଡ଼ିଓ କରିବ। ଡହରି ହେଇଗଲେଣି।
ହଉ ହଉ, ଏବେ ଟିକେ ଏକ୍ସାଇଟିଂ ଭିଡ଼ିଓ କରିବା, ରିଲାକ୍ସ।
ତ ଚାଲ।
ଚାଲ। ସେଇଗୁଟାକୁ ଆମେ ଯାଇପାରିଲେନି।
ସେଇଟା କ'ଣ ଗୋଟେ ହେଇଥିବ। ଆଉ ଏଇଟା ଯେଉଁ ଆମେ ଆସିଲୁ, ଆକ୍ଚୁଆଲି ବାଗା ବିଚ୍କୁ ହିଁ ଆସିଲୁ। ମୁଁ ରାତିରେ ତ ଯେଉଁ ପ୍ରିଭିୟସ୍ ବାଲା ଭିଡ଼ିଓ ଦେଖିଥିବେ, କେତେ ଗହଳି ଥିଲା ଏଠି। ଆଉ ଲାଇଟ୍ ବଗେରା ଲାଗିକି ଆର କିଛି ଭ୍ୟୁ ବି ବହୁତ ଅଲଗା ଥିଲା, ଆଉ ଦିନର ବି ଭ୍ୟୁ କିଛି ଅଲଗା। ମୁଁ ଆଉ ଥରେ ବ୍ୟାକ୍ କରୁଛି, ଟିକେ ଦେଖିଦିଅନ୍ତୁ। ଏବେ ଯେଉଁମାନେ ଅଛନ୍ତି ଗାଧଉଛନ୍ତି, ଆଉ ଖରାର ଯେଉଁମାନେ ମଜା ନେଉଛନ୍ତି, କିଏ ବିଚ୍ର ଭ୍ୟୁର ମଜା ନେଉଛି। ବାକି ରାତିରେ ବାବାରେ, ମାନେ ୟା ଭିତରେ ଚାଲିବା ପାଇଁ ଜାଗା ହେଉନଥିଲା, ବହୁତ ଗହଳି ଥିଲା। କିନ୍ତୁ ଏବେ ସେ ଗହଳିଟା ନାହିଁ। ତ ଛାଡ଼, ବହୁତ ଭିଡ଼ିଓଟା ଲଙ୍ଗ୍ କରିବିନି। ମୁଁ ଆସିଥିଲି ଯେଉଁଥିପାଇଁ ବିଚ୍କୁ, ତ ସେଇ ଜିନିଷଟା କରିବା। ସେ ମୁଁ ଏଇଟା ଧରୁଛି, ତମେ ବୁଲେଇ ଇଏ କରିବ।
ବୁଲେଇ ଏ ରୁହ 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 ରୁହ, ଖାଲି ଦେଖିଦିଅ ଏଇଠି ଠିକ ଅଛି।
ନାଇଁ ନାଇଁ, କରିନୁ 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 କରିନୁ।
ତମେ ବାଡ଼େଇବ ନା ମୁଁ ବାଡ଼େଇବି, ମତେ କୁହ।
ମୁଁ ବାଡ଼େଇ ଦଉଛି।
ଏଇଠି ଠିକ ଅଛି, ଦେଖିବ କିଏ ଗୋଟେ ଆସିକି ଦେଖିଲ।
କେମିତି ଦେଖିବି? ହାତଟା ଦେଖିଲେ ସିନା।
ରଖିଥାଅ ସେଇଠି।
ଆରେ ଛାଡୁନ, ଏତିକି ଠିକ ଅଛି।
ହଁ, ଠିକ ଅଛି। ଓକେ,
ଠିକ ଅଛି ତ?
କ୍ଲିକ୍।
ବାଡ଼େଇବ ତ?
ତମେ ବାଡ଼େଇ ଦିଅ। ହଉନି ବେ। ମାନେ ଆମେ 120 ଟଙ୍କା ଦେଇକି ଏଇ ଜିନିଷଟା କରିବା ପାଇଁ ଆସିଥିଲୁ, ହେଲା। ତାପରେ ଏଇଟା କ'ଣ କରିବ?
ଏ ରୁହ, ମୁଁ ଗୋଟେ ସର୍ଟ ଦେବିନି କି?
ଆଉ ଥରେ ବାଡ଼େଇବି? ତମେ ଆଉ ଥରେ ବାଡ଼େଇବ।
ରୁହ ରୁହ, ମୁଁ ଫୋନ ତ ଖୋଲେ।
ଜୋରେ ବାଡ଼େଇବ। ବାହାରିଥାନ୍ତା ଯେ ମୁଁ
ଏ ରୁହ, ଚେକ୍ କରିଦଉନ ତମର ଭିଡିଓଟା ହେଇଛି ନା ନହେଲେ ଆଉ।
ମାନେ ଆମର କିଛି କାମ ଧନ୍ଦା ନାହିଁ।
ଆଉ ଥରେ କହିଦିଅ।
ଆମର 5ଟାରେ ଫ୍ଲାଇଟ୍, ଏତେ ଟାଇମ୍ କ'ଣ କରିବୁ ବସିକି? 120 ଟଙ୍କାର, 120 ନାହିଁ, 240 ଟଙ୍କାର ବିୟର କିଣିକି ଆମେ ଏଇ ଯାତ୍ରା କରୁଛୁ।
ହେଇଛି ହେଇଛି, ଚେଷ୍ଟା କରିକି।
जी नहीं नहीं, नहीं पियेंगे, नहीं पियेंगे, वीडियो बना रहे हैं बस। जी हम नहीं पिए रहे हैं, बस वीडियो बनाने के लिए लाए हैं। जी।
ରାତିରେ ଏତେ ଲୋକ ପିଇକି ଏଠି ଗଣୁଛନ୍ତି, ସେ କହୁଛନ୍ତି ନାଇଁ ଏଠି କିଛି କରନି, ଆମେ ବାସ୍ ଭିଡ଼ିଓ ପାଇଁ ହିଁ ଆସିଲୁ, ତଥାପି ସଜା ଖାଇଲୁ।
ବାଡ଼
କର।
ଆଉ ଥରେ ରିଟେକ୍।
ହଁ,
ବାଡ଼, ଆରେ ଉପରେ
ଆଚ୍ଛା,
ଦେଖ ସେ କଣ କରୁଛନ୍ତି, ଭାଙ୍ଗିଦେଲା।
ଇଏ
ଚେସ୍ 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 ଚେସ୍। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ହେଲା, ଯାଅ ଏ ଭାଙ୍ଗିଦିଏ।
ବୋତଲ।
ମା, ବୋତଲ ଭାଙ୍ଗିଦେଲେ ରେ। ହଲେଇକି ପକେଇ ଦିଅ।
ହଉନି ବେ।
ଏ ତମେ ହଲେଇ ପାରୁନ ଆଉ। ହଁ,
ଏ ମଦୁଆ ମାନଙ୍କର ନୁହଁ, କଲିଆ ଜଳି ଯାଉଥିବ। ମୋ ମୁଣ୍ଡ ହେଲେ ସଫା କରିଦେଇଥାନ୍ତ ଏଥରେ।
ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ମୁଁ ମୁଣ୍ଡ ଧୋଇ ଦେଇଥାନ୍ତି, ମୁଣ୍ଡ ଧୋଇ ଦେଇଥାନ୍ତି, ଚୁଟି
ଆଁ ମୁଣ୍ଡ ନୁହଁ, ଦେହ ଧୋଇଦେଲେ ଟ୍ୟାନ୍ ପଳେଇଥାନ୍ତା।
ତମ ମୁହଁରେ ଲଗେଇଦେବି, ତମେ ଗୋରା ହେଇଯାଇଥାନ୍ତ।
ହଁ, ସତ ସତରେ ଟ୍ୟାନ୍ ପଳେଇବ।
ଆରେ କହିଥିଲେ ମୁଁ ତେଲ ଭଳିଆ ଲଗେଇ ଦେଇଥାନ୍ତି।
ଚାଲ, ଏଇଟା ଫୋପାଡ଼ିବା କୋଉଠି, ରଖ ଭିତରେ।
Dustbin, dustbin.
Police ତାଙ୍କର ଧରିବେ କହିଲେ।
କରିବା ପାଇଁ ବି ସେମାନେ ଆସୁଥିବେ ମଦ ଦୋକାନରେ ମଦ
ମାନେ ରାତି ସାରା ଆ ଭିତରେ ମାନେ ଏତେ ଲୋକ ସେ ବିଚ୍ ପାଖରେ ଧରି ଧରି ବୁଲୁଛନ୍ତି, କିନ୍ତୁ ଦିନରେ ସେ ଭାଇ କହିଲେ କି ନାଇଁ, ପୋଲିସ ଧରିବ, ଇଏ କରିଦିଅ। ଭାଇ, ଆମର ପୋଲିସ କେସ୍ରେ ପଶିବାର ନାହିଁ, ଚାଲ ଏଇଟାକୁ ଫୋପାଡ଼ି ଦେବା। ପଚାରିଲୁ କି ରାତିରେ ତ ଏ ଜିନିଷ ମାନେ ବହୁତ ଲୋକ ଏମିତି ଆଲକୋହଲ ଧରିକିନା ବୁଲୁଛନ୍ତି, ତାହେଲେ ଦିନରେ କ'ଣ ପାଇଁ ନୁହଁ? ଆକ୍ଚୁଆଲି ସେଠି ଯେଉଁ ବସିଛନ୍ତି ତାଙ୍କର ଡ୍ୟୁଟି 7ଟା ତକ୍, ମାନେ ଯଦି କିଏ ବୁଡ଼ିଗଲା କି କ'ଣ କଲା, ଏମାନେ ଯାଇକି ତାଙ୍କୁ ସେଭ୍ କରିବେ। ତ ସେଥିଲାଗି ଏଠି ଦିନରେ ପିଇବା ପାଇଁ ଆଲାଉ କରୁନାହାନ୍ତି, ମାନେ ପିଇକି ପାଣି ଭିତରକୁ ଆଲାଉ କରୁନାହାନ୍ତି। ଯଦି ପିଇବାର ଅଛି, ଆପଣ ସେଠି ସବୁ ଏଇ ଯେଉଁ କ୍ୟାଫେ ଫାଫେ ଅଛି, ସେଠି ଆପଣ ବସିକି ପିଇପାରିବେ। ନୁହଁ କି ଦିନରେ ଏଠି ପିଇପାରିବେନି, କିନ୍ତୁ ପିଇପାରିବେ, କିନ୍ତୁ କ୍ୟାଫେ ବଗେରାରେ ପିଇକି ପାଣି ଭିତରକୁ ସେମାନେ ଆଲାଉଡ଼ କରୁନାହାନ୍ତି। ଆଜି ଆମ ଗୋଆରେ ହେଉଛି ଲାଷ୍ଟ ଡେ। ବିଚ୍ ତ ଆମେ ଆସିଥିଲୁ ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ମନ ଦୁଃଖ ଯେ ଆମେ ଟୋଟାଲି ଗାଧେଇ ହିଁ ପାରିଲୁନି। ଇଚ୍ଛା ହେଉଛି ଏଠି ଟୋଟାଲି ନ ଯିବା ପାଇଁ, ଏଇଠି ରହିଯିବା ପାଇଁ। ଅଫସୋସ ରହିଗଲା, କାହିଁ ଗାଧେଇଲିନି। ଏତେ ଦିନ ରହିଲା ଭିତରେ କାଶ ଗୋଟେ ଥର ତ ଗାଧେଇ ପାରିଥାନ୍ତୁ। ହଉ, ତମରି ପାଇଁ। କହିଲେ ମୁଁ ଟ୍ୟାନ୍ ପଡ଼ିଯିବି, ଟ୍ୟାନ୍ ପଡ଼ିଯିବି। ନିଜକୁ ତ ଦେଖ, ନହେଲେ କହିବେ କାହା ସହିତ ଗପୁଛି।
ଏମିତିରେ ତ କଳାଟା, ଇଏ ତ ଗୋରାଟା ନା, ସେଥିଲାଗି ତାକୁ କିଛି ଫରକ ପଡୁନି। ଆମେ ତ କଳା ଲୋକର ଆହୁରି କଳା ପଡିଯିବ।
କିଛି କଳା ପଡ଼ିନଥାନ୍ତେ, ଟିକେ ଗାଧେଇଥିଲେ ଟିକେ ମାନେ ଇଏ ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ନେକ୍ସଟ ଆସିବା।
ଆଉ ଗୋଟେ ଗୋଆରେ ଆକ୍ଟିଭିଟିସ୍ ବଗେରା ଆମେ କିଛି କରିପାରିଲୁନି, କାହିଁକିନା ଆମେ ତ ଥାଇଲାଣ୍ଡ ଯାଇଥିଲୁ, ସେମ୍ ଆକ୍ଟିଭିଟିସ୍ ବଗେରା ଆମେ ଥାଇଲାଣ୍ଡରେ କରିନେଇଥିଲୁ। ତ ଏଠି କରିବା ପାଇଁ ଇଚ୍ଛା ହେଲାନି। ନେକ୍ସଟ ଯେବେ ଗୋଆ ଆସିବୁ, ଆମେ ସିଓର ଆକ୍ଟିଭିଟିସ୍ ବଗେରା କରିବୁ। ଚାଲ ଯିବା।
କାୟାକିଂ କରିଥିଲେ ବା?
ହଁ, କାୟାକିଂ କରିଥିଲେ ତ ଛୋଟିଆଟା।
କାୟାକିଂ ସବୁଠୁ ବେଷ୍ଟ।
ହଉ, ଚାଲ ଯିବା। ପୁଣି ଗାଡ଼ି ତାଙ୍କୁ ରିଟର୍ନ କରିବା, ପୁଣି କେତେ କ'ଣ କାମ ଅଛି। ଆସ ଯିବା। ବାଏ ବାଏ ଗୋଆ।
ଚାଲ, ମୁଁ ଏଇଠି ଅଛି, ବାଏ ବାଏ।
ତମେ ବି ଆସ।
ଏ ଦୁଇଟା ଆସିବ ଏଇଟା 1500 ଟଙ୍କାରେ, ଆଉ ଏଟା ଗୋଟେ ଆସିବ 1200 ଟଙ୍କାରେ।
1000 ଯୋଉଟା କହିଲେ?
ଏ 1000ଟା ମାନେ ସେଟା ଛୋଟିଆ, ଏଇଟାକୁ 1000, ଦୁଇଟା 1500ରେ ଆସିବ।
ଏଇଟା ଦୁଇଟା 1500ରେ ଆସିବ?
ଦୁଇଟା 1500ରେ ଆସିବ।
ଏଇଟା ଗୋଟେ 1200ରେ?
ଏଇଟା ଗୋଟେ 1200ରେ ଆସିବ।
ତାହେଲେ ଏଇଥିରୁ ଦୁଇଟା କରିଦିଅ।
ଏଇଟା ଦୁଇଟା କରିଦେବି ଏଇଟା।
ଫାଇନାଲି ଆମେ ଆଜି ଲାଷ୍ଟ ଡେରେ ମୁଁ ମାନେ ମାଛଟା ଖାଇବି। ଆଉ ତ ଗଲେ ତ ଭୁବନେଶ୍ୱରରେ କିଛି ଖାଇବିନି, ଟିକେ ନାକୁ ଖାଇଦେବା ଆଉ।
ଆଜି ସୋମବାର ଆଇଁଷ ଖାଉଛି ବୋଲି ଆମ ଘରେ ଜମା କହିବୁନି ସୋଦା ଖାଇବି। ଆଜି ରବିବାରେ, ଆଜି ରବିବାରେ, ଆଜି ରବିବାର।
ମଣ୍ଡେ, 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 17 ତାରିଖ ମଣ୍ଡେ।
ଦେଖ, ଏ ପ୍ଲେଟଟା ବି ମାଛ ଭଳିଆ ହେଇଛି, ତା ଦେହରେ ସମାନ ମାଛ ବି ଦିଆହେଇଛି।
ସେଇଟା ପରେ ଏବେ ଆଉ ଗୋଟେ ପଳେଇ ଆସିଲା।
ପ୍ଲେଟଟା ବଢିଆ ହେଇଛି, ତାଙ୍କୁ କହିବା ନେବା ପୁଣି ମାଇକି।
ସେଇଟା ଗୋଟେ ଥିଲା, ଏଇଟା ଗୋଟେ। ଏଇଟା
ପ୍ଲେଟଟା ବଢିଆ ହେଇଛି, ନେଇଯିବା କି? ତାଙ୍କୁ କହିକି ଦେଖୁନ ମାଛ ପ୍ଲେଟ। ଏଇଟା ଟେଷ୍ଟ କର, କେମିତି ଲାଗୁଛି। ତମେ ତ ଆଇଁଷ ଖାଉନ, ସବୁ ଯାକ ଖୁନ୍ଦେଇବ ମତେ।
ନା। ନାଇଁ ଭାଇ, ମୁଁ ଆଜି ଖାଇବି ବା।
ନା।
ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା? ମୁଁ ଖାଇକି କହିବି।
ଏଇଟା ଟେଷ୍ଟ ଲାଗିଲା। ଆମେ ଆକ୍ଚୁଆଲି ଆସିକି ପହଞ୍ଚିଗଲୁ ଯେଉଁଠୁ ଗାଡ଼ି ରେଣ୍ଟରେ ନେଇଥିଲୁ ତାଙ୍କୁ ଦେବା ପାଇଁ। ସେ ଗାଡ଼ିରୁ ଆମ ଲଗେଜ ସବୁ ବାହାରିକିନା i20 ଗାଡ଼ିରେ ରହୁଛି, ଆଉ ଏଇ ଗାଡ଼ିରେ ହିଁ ଆମେ ଯିବୁ। ଆଉ ଆମର ଯେଉଁ ଗାଡ଼ି ବି ବୁକ୍ ହେଇଥିଲା, ଆମର ଆକ୍ଚୁଆଲି ଏଇ ଗାଡ଼ି ବୁକ୍ ହେଇଥିଲା, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ଆମେ ଏ ଗାଡ଼ି ନେଇପାରିନଥିଲୁ। ତ ଚାଲ, ୱିଶ୍ ବି ଫୁଲଫିଲ୍ ହେଇଗଲା କି ଲାଷ୍ଟ ଡେରେ i20 ନେବାର ଥିଲା, i20ରେ ଆମକୁ ଏୟାରପୋର୍ଟ ଯାଉଛୁ, ସେଇଟା ଫୁଲଫିଲ୍ ହେଇଗଲା।
ଦେଇଦେଲ ତ?
ସେତିକି ଖୁସି କଥା, ଆଉ କ'ଣ। ଶୁଣ, i20ରେ ଯାଇ ବୁଲିଥାନ୍ତ, କିନ୍ତୁ i20ରେ ଯାଉଛୁ ଏବେ ଡ୍ରପ୍ ହେବା ପାଇଁ।
ହଁ। ଆକ୍ଚୁଆଲି ଗାଡ଼ି ଯିଏ ଚଲାନ୍ତି ତାଙ୍କ ଉପରେ ଡିପେଣ୍ଡ କରେ।
ଉପରେ ବି ହେଇଯାଏ
ତ ମୋର ଇଚ୍ଛା ଥିଲା ବଲେନୋ, ମତେ ସୁଟ୍ କରିଥାନ୍ତା ହିଁ ବଲେନୋ, ସେଥିପାଇଁ ହିଁ ବଲେନୋ ଗଲା।
ହଁ,
ଆଉ ଯେହେତୁ ତମର ଇଚ୍ଛା ଥିଲା i20, ସେଥିପାଇଁ ଭଗବାନ ଯାହା ହେଲେ ବି ତ ପୁଣି ତମ କଥା ଶୁଣିବେ ନା ନାଇଁ? ନା ସବୁ ଖୁସି ମତେ ମିଳିଯିବ। ଆଉ ସେଠି ଗୋବରଟା କୋଉଠି ପକେଇବନି।
ଆଉ ଟିକେ ଚେକ୍ କରିଦିଅ। ଗଲେ ମୋ ଧନକୁ ବି ମୁଁ ଦେଖିଦେବି, ବହୁତ ଦିନ ହବ ଦେଖିନି।
ଆଉ ସେଇ ଯୋଉ ଆଗରେ କି କୋଉ ଖୋଳ ଫୋଳରେ କିଛି ନାହିଁ ତ?
ଆକ୍ଚୁଆଲି i20 ଦେଖିଲେ ମୋ ମନ ଖୁସି ହେଇଗଲା।
ଲାଇଟ୍ ତ ଲେଖିନି ଗାଡ଼ି।
ଆଜି ସେ ଯୋଉ ଇଏ ଭିତରେ କିଛି।
ଆସିକି ଆମେମାନେ ପହଞ୍ଚିଗଲୁ ଏୟାରପୋର୍ଟ ପାଖରେ। ଫାଇନାଲି ଆମେ ଗୋଆରୁ ଯାଉଛୁ ନା, ଗୋଆ ସହିତ ଗୋଟେ କନେକ୍ସନ୍ ହେଇଯାଇଥିଲା।
ମୋର ତ ଭାଇ ମନ ଦୁଃଖ ହେଉଛି, ତୁମର?
ଏଠି ଆସିଲା ପରେ ବେଶୀ ବେଶୀ ମନ ଦୁଃଖ ହଉଛି।
ଆଉ ବାସ୍ ଅଳ୍ପ ଟାଇମ୍ ତ ଠିକ୍ ଅଛି, ଚାଲ ଯିବା, ଆଉ କ'ଣ କରିବା। ମାନେ ଗୋଟେ ରାଜ୍ୟ ଜୟ କରିକି ଆସିଲା ଭଳିଆ ଲାଗୁଛି। ମୋ ଯେଉଁ କ୍ୟାମେରା, ଚାର୍ଜର, ପାୱାର ବ୍ୟାଙ୍କ, ମେଞ୍ଚେ ଜିନିଷ ଯେଉଁ ଖୋଲିକି ଦେଖିଲେ, ଏତେ ଇଏ ଲାଗିଲା।
ସବୁଠୁ ଏତିକି ଯେ ସେ ମାଇକ୍ଟା ଛଡ଼ା ହେଇଯାଇଥିଲା, ପୁଣି ସିଏ ପୁଣି ଗୋଟିଏ ଡବାରେ ଗଲା।
ମାନେ ଏଇ ସିଙ୍ଗିଲ୍ ମାଇକ୍ଟା ପାଇଁ ଗୋଟେ ଡବାରେ ଛାଡ଼ିକି ଆସିଲେ, ଆଉ ମୋର କ'ଣ ସେଟା ବୋର୍ଡ଼ିଂ ପାସ୍ ବି ମାନେ ଅଲଗା ରଖିଦେଇଛନ୍ତି। ଆଉ ୟାର ସବୁବେଳେ ଚେକିଂରେ, ମାନେ ସେକେଣ୍ଡ ରୋରେ ୟାର ସବୁବେଳେ ପଡ଼ିଲା।
ତିନିଟା ନୂଆ ଜୋତା ଆସିଛି, ଏପର୍ଯ୍ୟନ୍ତ ଖୋଲା ହେଇନି, ସେମିତି ସିଲ୍ ହେଇକି ଆସିଲା, ସିଲ୍ ହେଇକି ଯାଉଛି। ତାକୁ ବୁହାଇ ବୁହାଇକି ନେଇକି ଯିବ ମୁଣ୍ଡ ପିଠିରେ।
ସେଇଥିପାଇଁ କହୁଛି 100 ଟଙ୍କିଆ।
ବେଶୀ ମଜା କଥା ଶୁଣ, କଏନ୍ ପାଇଁ ତାର ରଖା ହେଲା। ଇଏ ଡରିଗଲା କି ମୋ ବ୍ୟାଗ୍ ରଖିଦେଇଛନ୍ତି, କ'ଣ କରିବ, ଦେଖିଲା ବେଳକୁ ଖାଲି କଏନ୍।
ମୋର ଚେକିଂରେ ପଡୁଛି, କଏନ୍ ଗୁଡ଼ା ରଖିଦେଇଛି, କହୁଛି କଏନ୍ ଗୁଡ଼ା କାଢ଼।
ଚାଲ।
ଚାଲ।
ଗେଟ୍ ନମ୍ବର 12, ଗେଟ୍ ନମ୍ବର 12 କୋଉ ପଟେ କିରେ?
ଏଇଟା ଏକ୍ଜିଟ୍, ଅଲଗା ଇଏରେ।
ଖାଲି କନଫ୍ୟୁଜ୍ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ସମସ୍ତଙ୍କ ମୁହଁ ଆକ୍ଚୁଆଲି ଶୁଖି ଶୁଖି ଯାଇଛି, ମାନେ ମୁହଁରୁ ଯେଉଁ ହସ ବାହାରୁଛି, ଶୁଖିଲା ହସ ବାହାରୁଛି।
ନା ନା ନା, ଏବେ କ୍ଲିୟର ହେଇଗଲା। ଏଇ ଜିନିଷଟା ଭାରି
ନାଇଁ ନାଇଁ, ଗୋଆରୁ ଯୋଉ ଯାଉଛ, ତମ ତ ଯିବାକୁ ଇଚ୍ଛା ନାହିଁ।
ଗୋଆରୁ ଯୋଉ
ଇଏ ତ ମମିକି କହୁଛି ଆଉ 2 ଦିନ ରହିଯିବି, 20 ତାରିଖରେ ଯିବି।
2 ଦିନ ମୁଁ ଏଠି ମରିବା ଯାଏ ମୁଁ ଏଠି ରହିଯିବି, ମୁଁ ଆଉ ଯିବି।
ନାଇଁ ନାଇଁ, ଶୁଣ, ତାପରେ ବି ବୋର୍ ଲାଗିବ।
ନା, ମତେ ବୋର୍ ଲାଗିବନି, ଜମା ବୋର୍ ଲାଗିବନି।
ଆକ୍ଚୁଆଲି ଆମେ ଏବେ ଯିବୁ ହାଇଦ୍ରାବାଦ। ହାଇଦ୍ରାବାଦରୁ 2-3 ଘଣ୍ଟା ସେଠୁ ୱେଟ୍ କରିକି ପୁଣି ଯିବୁ ଭୁବନେଶ୍ୱର, କାହିଁକିନା ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା।
ପାଖରେ ବସିକି ଆସିବୁ, ୱାସରୁମ୍ ଯିବୁ ନା ଆଗ ୱାସରୁମ୍ ଯାଇକି ଯିବା?
ମୁଁ ବୁଝିପାରୁନି ଏ ଲମ୍ବା ଲାଇନ୍ଟା କ'ଣ ପାଇଁ ହେଇଛି। ଏତେ ବାଟ ମାନେ ଚାଲି ଚାଲି ଆସିଲା ପରେ ପୁଣି ଲାଇନ୍କୁ ଲାଇନ୍ ଦେଇକି ଯିବ।
10 10ଟା ଡାକୁଛନ୍ତି, 1ରୁ 10 ସିଟ୍ ବାଲା ଯାଅ, 10ରୁ 20 ବାଲା ଯାଅ, ସେ ଯାଉନାହାନ୍ତି, ମନ ଇଚ୍ଛା ପଳେଇ ଆସୁଛନ୍ତି।
ଏ ଆଉ ବସ୍ ବାଲା ଯାଉନି ନା?
ନା, ସେ ସବୁ ଉଡ଼ାଜାହାଜ ଆଗରେ ଫଟୋ ରିଲ୍ ବନେଇଲେ ନା, ଟିକଟକ୍ ଟାଇମ୍ ବନ୍ଦ ହେଇଗଲା।
ନାଇଁ ନାଇଁ, ଆମେ ଲାଷ୍ଟ ବି ଆସିଥିଲୁ ଥାଇଲାଣ୍ଡ ଟାଇମ୍ରେ।
ଆସିଥିଲୁ ବି ଆସିଥିଲୁ।
ହଁ, ଏବେ କାହିଁ ଆଉ କରୁନାହାନ୍ତି?
ବି ଆସିଲି, ସେ ଛୋଟ ଛୋଟ ଏୟାରପୋର୍ଟରେ ହିଁ କେବଳ ଅଛି।
ଆଉ ଭୁବନେଶ୍ୱର ଯେତେବେଳେ ଓହ୍ଲେଇବ ବସ୍।
ଏ ଆମ ଭୁବନେଶ୍ୱର ବି ବଡ଼ ଏୟାରପୋର୍ଟ ହେଲା।
ଆଉ ଭୁବନେଶ୍ୱର
ଯେତେବେଳେ ଚଢୁଛ ଚଢୁଛ ହେଲେ ଏତିକି, ଓହ୍ଲେଇଲା ବେଳକୁ ବସ୍ରେ ହିଁ ଓହ୍ଲେଇବ ଦେଖିକି।
କେଜାଣି, ଦେଖାଯାଉ। ଆମ ସିଟ୍ କାହିଁ? ଆହୁରି ଆଗରେ।
ଟଙ୍କା 20,000 ପଠା, ମୁଁ ଏଇଠୁ ବ୍ୟାକ୍ କରି ପଳେଇବି। 3 ଦିନ ରହିବି। ଏଇନା ସାଙ୍ଗରେ ଫୋନ୍ ପେ କର, ମୁଁ ସାଙ୍ଗରେ।
ମୁଁ କରିଦେବି, ଫୋନ୍ ପେ କରିଦେବି।
ରିଟର୍ନ କରିବିନି?
ମାନେ ଆଉ ରିଟର୍ନ କରିବନି ତମ? ଚାଲ, ଭୁବନେଶ୍ୱର ଛାଡ଼ିଦେବି, ତାପରେ ତମେ ଯୁଆଡ଼େ ଆସିବା କଥା ଆସିବ। ଆସିକି ପହଞ୍ଚିଗଲୁ ଏବେ ହାଇଦ୍ରାବାଦ ଏୟାରପୋର୍ଟରେ। ମୁଁ ତ ହାଇଦ୍ରାବାଦ କେବେ ଆସିନି, ନେକ୍ସଟ ଆସିବି କେବଳ ବ୍ଲଗ୍ ବନାଇବା ପାଇଁ। ତ ଯଦି କନେକ୍ଟିଂ ଫ୍ଲାଇଟ୍ ନଥାନ୍ତା, ମୁଁ ଏଇଠି ରହିଯାଇଥାନ୍ତି। ନାଇଁ ତ ମୋ ପାଖରେ ଯଦି ଲଗେଜ୍ ବଗେରା ମୋ ପାଖରେ ଥାନ୍ତା, ମୁଁ ଏଇଠି ଯାଇନଥାନ୍ତି, ୟାକୁ ପଠେଇ ଦେଇଥାନ୍ତି। ୟାକୁ ବି ପଠେଇ ଦେଇଥାନ୍ତି।
ବ୍ୟାଗ ପଠେଇଦେବି କାଲି।
ନୋ thanks, no thanks. ଗଲେ ଆମ ସବୁ କଥା ତମେ ବୁଝିବ?
ହଁ।
ହଁ।
3 ଦିନ ରହିଲେ କାଫି।
ତ ନେକ୍ସଟ ବ୍ଲଗ୍ ମୋର ହାଇଦ୍ରାବାଦରେ ହେବ, କିନ୍ତୁ କେବେ ମୁଁ ଜାଣିନି, କହିଦେଉଛି ଖାଲି ଆଗୁଆ। ଏବେ ଭୋକ ଲାଗିଲାଣି। ଲଗେଜେସ୍ ତ ଆମର ଡାଇରେକ୍ଟ ଭୁବନେଶ୍ୱରରୁ ମିଳିବ। ତ ଏବେ ଯାଉଛୁ ଲାଉଞ୍ଜ ଦେଖିକି ବସିକି ଆଗ ଟିକେ ଖାଇଦେବୁ, ତାପରେ ଯାହା କଥାବାର୍ତ୍ତା। କ'ଣ ଖୋଜି ଖୋଜି କାହାକୁ ଆସୁଛ?
ତାପରେ ଷ୍ଟାଫ୍କୁ ପଚାରିବା।
ଏଇ ଉପରକୁ ଯିବାରେ। କନେକ୍ଟିଂ ବାଲା ଫ୍ଲାଇଟ୍ରେ ଗୋଟେ ପ୍ରୋବ୍ଲେମ୍ ଭାଇ, ସେଠି ତୁମେ ଯାହା ବି ଚେକ୍ ଇନ୍ ବଗେରା କର, ପୁଣି ଆଉ ଥରେ ଆସିକି ଏଠି ଚେକ୍ ଇନ୍ କର। ଏତେ ଥର ଗୋଟେ ଥର ତ ସେମାନେ ଚେକ୍ କରୁଛନ୍ତି, ଇଏ କରିଦେଲେ ହେବନି ତମକୁ?
ଜାଗାରେ ଲାଗନ୍ତା ହେଲେ।
ମାନେ ଜଷ୍ଟ ତମରି ପାଖକୁ ଆସୁଥିଲି।
ମଣିଷ ଶାନ୍ତିରେ ଯାଉଛି, ସେ ପଳଉଛନ୍ତି।
ମୁଁ ଚାଲିଲି, ତମେ ଆସ।
ମୁଁ ବି ଯାଉଛି।
କାଇଁ ତମେ ଆସୁନ ଝୁଲି ଝୁଲିକେ?
ନାଇଁ, ଏମିତି ହେଲେ ମତେ ଭଲ ଲାଗୁଛି ଯିବା ପାଇଁ।
ଗୋଟେ ପିଲାର ସେଠି କ'ଣ ଗୋଟେ ବ୍ୟାଗରୁ ବାହାରିଛି, ସେଠି ଚେକ୍ ହେଉଛି ତାର। ଇଏ ଅନ୍ୟ ଉପରେ ହସେ, କ'ଣ ହୁଏ କହିଲ?
ମୋ ମୁଣ୍ଡ ଉଡ଼ିଯାଏନି ତ।
ୟା ପରେ ପିଲାଟା ହସୁଥିଲା କିନ୍ତୁ।
ହସୁନଥିଲି, ମୁଁ ଆସିଥିଲି ତାର ଭିଡିଓ କରିକି ହସିବା ପାଇଁ।
ନାଇଁ, ମଜା କଥା ଲାଗିଲା। ତମର ପାନିଆ ସେଇଟା ଥୁଆ ହେଇଛି, କହୁଛନ୍ତି ଛୁରୀ ଅଛି, ଛୁରୀ କଥା।
କହୁଛି ଫୋଲ୍ଡେବୁଲ ନାଇଫ୍ ରଖିଛୁ, କଣ ଗେଞ୍ଜିବି ପାଇଲଟକୁ ନା ଏୟାର ହୋଷ୍ଟେସକୁ କେଞ୍ଚିବି? କହିବି ଦିଟା ସାଣ୍ଡୱିଚ ଦେ, ନହେଲେ ଭୁସି ଦେବି।
ଏଇଟା ମଜା ଲାଗିଲା। ତମର ପାନିଆକୁ ସେ ଛୁରୀ ଭାବୁଛନ୍ତି। ମୁଁ କହିଲି ପାନିଆ, ମୁଁ କହିଲି ଏଇଟା ତ କମ୍ ନା ନାଇଁ, ତ आप समझ नहीं पाओगे।
ହଁ ବା।
ଯାଅ, ନେଇକି ଆସ।
ଭାଇ ସେ ଗଲା।
ଏ ବୋଉ, ପୁଣି ସେପଟେ ଗଲା।
ପୁଣି ଗଲା।
ହଁ। ଭାଇ, ଏଇ ଗୋଟିକ ପାଇଁ କହୁଛନ୍ତି ତମର ଛୁରୀ ଅଛି, ଫୋଲ୍ଡେବୁଲ ଛୁରୀ।
ଆର ଯୋଉ ଧରା ପଡ଼ିଥିଲା ହସିବା ପାଇଁ, ଆଉ ଆର ମେଞ୍ଚେ ଜିନିଷ ହସିବା ପାଇଁ କୋଉଟା ଧରା ପଡ଼ିଲା ଏଇଟା। କହୁଛନ୍ତି ଫୋଲ୍ଡେବଲ ନାଇଫ୍ ଅଛି। ଆରେ ନାଇଫ୍ ନେଇକି ମୁଁ କଣ କରିବି? ପାଇଲଟକୁ ଘୁଷିବି ନା କଣ? ତିନି ଥର ମୋର ଚେକ୍ ହେଇକି ଆଇଲା ଫାଇନାଲ।
ଆମେ ଭାବିଥିଲୁ ଲାଉଞ୍ଜରେ ବସିକି ଟିକେ ଖାଇବୁ। ଏ ଦି ଜଣଙ୍କର ଯେଉଁ ବ୍ୟାଗ୍ ଧରା ପଡ଼ିଲା, ସେ ଡାଇରେକ୍ଟ ଛୁରୀ, ସେ କ'ଣ କ'ଣ ସେମାନେ ଦେଖୁଛନ୍ତି ପତା ନାହିଁ। ତ ଆମର ଲାଉଞ୍ଜରେ ବସିବାର ଆଶା ଆଶାରେ ରହିଗଲା। ନେକ୍ସଟ ଆଉ କୁଆଡ଼େ ଟ୍ରିପ୍ କଲେ ଆମେ ଲାଉଞ୍ଜରେ ବସିବୁ, କାହିଁକି ନା ଆମର 8:05ରେ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ଅଛି। ଆଉ କ'ଣ ସେଇଟା ବୋର୍ଡ଼ିଂ ସମଥିଙ୍ଗ, ବୋର୍ଡ଼ିଂ ଦେଇ ଯାଇଛୁ ନା ଆମେ?
ହଁ, ବୋର୍ଡିଂ ନେଇକି ଆଇଲ ବା।
ହଁ।
ଗୋଆରୁ। ହସନି ଆଉ, ଜୀବନରେ କାହାର ଇଏରେ ହସିବିନି, କେବେ ବି ହସିବିନି। ସ୍ପେଶାଲି ସେ ଅର୍ପିତା ସାଙ୍ଗେ ତ ବିଲକୁଲ ଚ୍ୟାଲେଞ୍ଜ ମାରିବିନି। ତା ଗାଣ୍ଡିରେ ଲାଗିଲେ ଏଇଆ ହୁଏ।
ମାନେ ସେଠୁ ଗୋଆରୁ ବଢ଼ିଆ ସେ ଆସିଲା ଭାଇ, ଏଠି ତାକୁ ଧରିଲେ ଦିଥର ତାର ଗଲା ବ୍ୟାଗ୍ ଡାଏରୀ ଭିତରକୁ। ନା ମତେ ନା ଛୁରୀ ଅଛି, ଛୁରୀକୁ ନେଇକି ଭୁସିବ ତମେ। ତମ କାହିଁ ତମ ସ୍ୟାଣ୍ଡୱିଚଟା କାହିଁ କ୍ୟାନସଲ୍ ହେଇଛି, ତାକୁ ହିଁ ମାରିବ। 8 ଯାଏଁ କୁଆଡ଼େ ଯିବା? ଏପଟେ, ଏପଟେ, ଏପଟେ। ଆମେ 14 ନମ୍ବର ଗେଟ୍କୁ ଯିବା ନା?
I was good, like I was also able to like, yeah.
ତାଙ୍କର କାଲକୁଲେସନ୍ ସେଇଆ। ଆଜି ଆମ ସହିତ କ'ଣ କ'ଣ ହେଉଛି? ଆରେ ଏଇଟା ଆମେ ଆକ୍ଚୁଆଲି ସେଲ୍ଫ ଚେକ୍ ଇନ୍ କରିଦେଇଥିଲୁ। ମାନେ ଏଇଭଳିଆ ବୋର୍ଡ଼ିଂ ପାସ୍ ଯାହା ପାଖରେ ଥିବ, ତାର ID compulsory ସେମାନେ ଦେଖୁଛନ୍ତି। ଆମର ସେଠି ବ୍ୟାଗେଜେସ୍ ଇଏ ହେଲା, ଏଠି ଇଏ ଆଜି ପୁରା ଚାଲିଛି ପୁରା। ଆଉ ଆକ୍ଚୁଆଲି ଗୋଆ ଆମକୁ ମିସ୍ କରୁଛି, ଗୋଆ ଆମକୁ ଛାଡ଼ିବା ପାଇଁ ଚାହୁଁନି, ସେଥିଲାଗି ଏତେ ସାରା ପ୍ରୋବ୍ଲେମ୍ ହେଉଛି। ଆମର ସେ ଟିକେଟଟା ସାଙ୍ଗ ହେଇକି ଥିଲା, ଇଏ ସେଠି ଯାଇକି ବସିଛି।
ମୁଁ ଏଇଥିପାଇଁ 500 ଟଙ୍କା ଖର୍ଚ୍ଚ କରେ ଆଗ ଥରିଆ ତମର।
ଏଇଟା କନେକ୍ଟିଂ ଫ୍ଲାଇଟ୍ ବୋଲିକି ଏମିତି ହେଲା।
ଚୋପା ଚୋପା ଫ୍ଲାଇଟ୍ ପାଇଁ ହଲି ହଲି ଫିସ୍ ଡେକରେ ବସିଲାଣି ବିରିୟାନୀ ଖାଇବାକୁ, ମାଛ ଖାଇବାକୁ। ତିନିଥର ସେ ମାଛକୁ ଫେରେଇଛନ୍ତି 100।
ବସ୍ତା ବସ୍ତା। ଶୁଣ, ଅପେକ୍ଷାର ଫଳ ମିଠା। ଦଉନ ମୋତେ କୁରକୁରି, ମୁଁ ଖାଇବି, ଭୋକ ଲାଗିଲାଣି।
କୁରକୁରି ମୁଁ ଦେବିନି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆମ ଏରିଆକୁ ଆମେ ଆସିକି ପହଞ୍ଚିଗଲୁ। କେତେ ଖୁସି! ସିରିୟସଲି ମୁଁ ଡିପ୍ରେସନରେ 4 ଦିନ। ଏବେ ବ୍ଲାକ୍ ଏରିଆକୁ ଦେଖିବ, ଏବେ ବ୍ଲାକ୍ ଏରିଆକୁ ଦେଖିବ, କେତେ ଖୁସି ହେବ କହିଲ? ଏଇ ବ୍ୟବସ୍ଥାଟା ଅଲଗା କେଉଁଠି ନଥିଲା। ଆମେ ସବୁବେଳେ ମାନେ ଇଏ ଥିଲୁ, ଏଇଠି ଫ୍ଲାଇଟ୍ ପାଖରେ ଫଟୋ ଉଠେଇବି ବୋଲିକା ବହୁତ ଇଚ୍ଛା ଥିଲା, କିନ୍ତୁ ନଥିଲା। ଏଇଟା ଆମ ଭୁବନେଶ୍ୱରରେ ହିଁ ସୁବିଧାର ଉପଲବ୍ଧ ଅଛି ବସ୍ରେ ଯିବାର। କାହିଁ ଅଲଗା କେଉଁଠି କି ନାହିଁ, ମୁଁ କାହିଁ ଦେଖିପାରୁନି।
ବସ୍ ଚଲେଇବି ଏଠି।
ଚଲାଅ, ଚଲାଅ।
ଉଠେଇଲୁ, ଜଷ୍ଟ ବସିଥିଲି, ଓହ୍ଲଉଥିଲି ତ।
ନତେବୁ।
ସେଇଆ କହୁଥିଲି, ମୁଁ କହିଲି।
କହୁଛି ମୋତେ ଆସିବାକୁ ଇଚ୍ଛା ହେଉନଥିଲା, ଭିଡ଼ି ଭିଡ଼ି ନେଇକି ଆଇଛି। ମୁଁ ଦେଖିବା ମୋ ଛୁଆମାନେ। ଏ କିଏ କିରେ? ଏ ବାବା ବାବା, ଏ କିଏ କିରେ? ର ର ର ର ର ର, ବ୍ଲାକି, ଏ ବ୍ଲାକି, ରୁହ। ହଉ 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 ହଉ, ରୁହରେ। କେତେଦିନ ହବ ଦେଖିନ, ଚିହ୍ନି ପାଇଲ?
ଇଏ ମାନେ ଆରେ କିଏ କିରେ, କିଏ କିରେ ଦିଟା ବିଗୁନୁ, ବ୍ଲାକୁନୁ, କଣ ମାଲୋ, କାନ୍ଦି ପକେଇଲାଣି ଲୋ ସିଏ। ହଉ ହଉ, ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଚାଲ ଚାଲ।
କେତେ ଦିନ ହବ ଦେଖିନି ମୋ ଧନ। ହୁଁ, ଗନ୍ଧ ହେଲୁଣି, ଗାଧେଇବୁ ତୁ, ଗାଧେଇବୁ। ଚାଲ। ସେ ଆଗୁଆ ଦେଖିକି ଦୌଡ଼ିକି ପଳେଇ ଆସିଛନ୍ତି।